ଚାଲ, ଷ୍ଟାର୍ଟ ହେଇଗଲା ଟିକେ।
କିଛି ନାହିଁ। ଜଗନ୍ନାଥ ଭାଇମାନେ, ତ ହ୍ୱାଇଟ୍ ଅଛି, ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଫାଇନାଲ୍ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ଏଠି ଏବେ ଆମର ଦେଖିପାରୁଥିବେ, ଟ୍ରାକ୍ ହେରିକା ସଫାସଫି ହେଉଛି। ମୁଁ ଦେଖାଉଛି ଜୁମ୍ କରିକି, ଦେଖିପାରୁଥିବେ, ସେଠି ଟ୍ରାକ୍ ହେରିକା ସଫାସଫି ହେଉଛି ସବୁ। ଆଉ ଏଠି ଆମର ଦେଖିପାରୁଥିବେ, ଫ୍ରାଙ୍କ ଗୋଟେ ଥୁଆ ହେଇଯାଇଛି ଆଉ ଏ ବାଇକ୍ ବି ଥୁଆ ହେଇଯାଇଛି। ତ ଏବେ ଏଇଠି N160 ଅଛି, ସେଠି ବି ଆମର ସୁଜୁକିର ଅଛି, ଏଠି R15 ଦୁଇଟା ଅଛି, ମୋ NS ଅଛି। ତ ଚେକ୍ କରିପାରୁଥିବେ। ଆଉ ଜେରିକି ମୁଁ ନେଇକି ଆସିଥିଲି, କାରଣ ଆମର ଟିକେ ଆସିବାକୁ ଲେଟ୍ ହେଇଗଲା ଯେହେତୁ। ତ ଏବେ ସେମାନେ ବାହାରିକି ଭାଇ ଏବେ ଯିବେ, ଆମର ଫ୍ରାଙ୍କ ଭାଇ ଯିବେ ଫାଷ୍ଟ ଆମର ଇଏ କରିବାକୁ, ମାନେ ଟ୍ରାକ୍ ମାନେ ଅଫରୋଡ଼ିଂ କରିବାକୁ ଯିବେ। ତ ଏଇ ରୋଡ଼ରେ ପୁରା ଆମର ସେପଟୁ ଲାଇନ୍ଟା ଷ୍ଟାର୍ଟ ହେଇକି ପୁରା ବୁଲିକି ଆସିକି, ପୁରା ସେଇପଟୁ ଆସିକି ପୁରା ଏମିତି ଯାଇକି ସେପଟୁ ଜମ୍ପ କରିବେ। ଗୋଟେ ଅଛି ଗୋଟେ ବଡ଼ ଇଏ, ହଁ, ମାନେ ଜମ୍ପ ଇଏ ପାଇଁ ସେଠି ଜମ୍ପ କରିକି ଏପଟେ ପୁଣି ବୁଲିକି ଆସିବେ। ତ ଏଇଟା ହେଲା ଟ୍ରାକ୍, ଏଇଠୁ ଏମିତି ବୁଲେଇକି ଯିବେ। ତ ଭାଇ, ମାନେ ମୁଁ ଶୋଇପଡ଼ିଥିଲି, ଟିକେ ଦେହ ଭଲ ନଥିଲା। ତ ଭାଇ ଆସିଲା ପରେ କଲ୍ କଲେ, ତ ଆସିକି ଚେକ୍ କଲା ବେଳକୁ ମୋତେ ପଚାର ପିଲା କହିଲା ଏଇଠିକି ଆସେ। ମାନେ ବେଶୀ ପିଲା ନାହାନ୍ତି, ଆମର ଦୁଇ ଜଣ ହିଁ ଆସିଥିଲେ ଖାଲି, ଅର୍ପିତର ଆଉ ହେଲା ଶିବାର। ଆଉ ଅର୍ପିତ ସହିତ ଚନ୍ଦନ ବୋଲି ଗୋଟେ ସାଙ୍ଗ ଆଇଥିଲା। ତ ଆସିକି ସେମାନେ ଏଇଠି ଥିଲେ। ମୁଁ କଲ୍ କଲା, କହିଲେ ଏଇଠିକି ଅଛି, ଆସେ। ତ ଭାଇ, ଟିକେ ଅଫରୋଡ଼ିଂ ଶୁଣିକି ଟିକେ ଭଲ ଲାଗିଲା। ତ ମୁଁ କହିଲି ଦେଖିବା ଟିକେ ଯାଇକି କେମିତି କ'ଣ ମାହୋଲ ଅଛି। ତ ଆସିଲା ବେଳକୁ ତ ଭାଇ ଏବେ ଟ୍ରାକ୍ ସଫା ଚାଲିଛି। ଟ୍ରାକ୍ ସଫା ପରେ ଏବେ ଗାଡ଼ି ଚଲାଚଲି ହେବ। ତ ଏବେ ଆମେ କହିଛୁ ତ ଅର୍ପିତର ମୋର ବି ଚଲେଇବୁ ବୋଲି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଯିବା, ଭାଇ ହେରିକା ଚଲାଚଲି କରନ୍ତୁ, ଟ୍ରାକ୍ ସଫା ସରୁ, ଭାଇ ହେରିକା ଚଲାଚଲି କରନ୍ତୁ, ସେତେବେଳେ ଦେଖା ହେଉଛି ଆପଣଙ୍କ ସହିତ। ଏବେ ଦେଖିପାରୁଥିବେ ଆମ ଭାଇ ଯେମିତି ଯାଉଛନ୍ତି ଏବେ ରେସ୍ରେ। ତ ଏବେ ଆମର ଏଇଠି ଅଫରୋଡ଼ିଂ ହେବ ଫାଇନାଲି। ତ ରୋଡ଼ କେଉଁ ପଟେ, ଟ୍ରାକ୍ଟା କେଉଁ ପଟେ, କେଉଁ ପଟେ? ଏପଟ ଭିତରେ ନା ସେପଟ ଭିତରେ? ଏପଟ ଭିତରେ। ତ ଭାଇ, ଏପଟ ଭିତରେ ଯାଇକି ପୁରା ଟ୍ରାକ୍ ରେସ୍ ହେବ। ଭାଇ, ଦେଖିପାରୁଥିବେ, ଅଫରୋଡ଼ିଂ ଭାଇ କରିବାକୁ ପୁରା ବାଇକ୍ ଫାଇକ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି ଅଲଗା ପ୍ରକାର। ଭାଇ ସାହେବ, ଭାଇ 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 ସାହେବ, ଦେଖିପାରୁଥିବ ଭାଇ, ସେ କୁଆଡ଼େ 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 ନେଇ ଗଲେଣି ବାଇକ୍ଟାକୁ। ଭାଇ ସାହେବ, ଇଆଡ଼େ ସିଆଡ଼େ ସିଆଡ଼େ, ତାପରେ କୁଆଡ଼େ ଯିବ ପୁଣି? ଆମ NS ତ ହବରେ ନା, ଦେଖାଯିବ, ସେତିକି ଦରକାର। ନା ଭାଇ, ପୁଣି ଯାଇକି ସେପଟେ ଯାଇକି ସେପଟେ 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 ଯାଇ ଆମେ R15 NS ଗୋଡ଼ା ଗୋଡ଼ି ହବ। ଚାଲ, R15 କି NS ଯିବା ଆଉ। ଏବେ R15 କି NS ଯିବା ନେଇକି ଆଉ। NS ଟା କଣ, ମୁଁ ବା ଯିବା ନେଇକି। ତ ଦେଖିପାରୁଥିବ, ଆମ ରାଇଟ୍ ଏବେ ନେପାଳର ଯୋଉ ଗୋଟେ ପକେଇଛି ସେଇ ଟୋକା ଫେସ୍ ରିଭିଲ୍ କରିନି କହୁଛି। ଆରେ ଭାଇ, ପୁରା ତତେଇ ତାତେଇକି ନେଇକି ଆଉଛନ୍ତି ଭାଇ, କୁଆଡୁ କୁଆଡୁ ଡିଆଇଁ ଡିଆଇଁ ଦଉଛନ୍ତି ଭାଇ, ଜଣା ପଡୁନି। ଭାଇ, ଦେଖିପାରୁଥିବେ, ଏଇଟା ଆମର ଏବେ ରିସେଣ୍ଟଲି ହେଇଛି, ଆମର ଟ୍ରାକ୍ ହେରିକା ହେଇଛି ଆମର। ଭାଇ, ତା ଫେସ୍ ଦେଖିଦେଲ ଆଗ, ଦେଖିଦିଅ। ତା ଫଟୋ ଅଛି ଭାଇ, ମୁଁ ପକେଇଦେବି, ଦେଖିଦେବ ନହେଲେ। ତା ଆମର ଏଇଟା ନର୍ମାଲି ଏବେ ଏବେ ହେଇଛି ଅଫରୋଡ଼ିଂ ପାଇଁ। ଆଉ ଏଠି ତ ନର୍ମାଲି ଆଉ ଗୋଟେ ବାଇକ୍ ଥୁଆ ହେଇଛି। ଆଉ ଯେଉଁମାନଙ୍କର ଯେଉଁ ବାଇକ୍ ଯାଇ ନେଇକି ଯାଇପାରିବ ବି, କିନ୍ତୁ ଭାଇ ଆମର ନେଇକି ଆଉଛନ୍ତି। ଭାଇ, ଦେଖିପାରୁଥିବେ, ସେମାନେ ପୁରା RPM ପୁରା ହାଇ ହେଇକି ଗାଡ଼ି ଯାଉଛି, ମାନେ ପୁରା ଭୟାନକ ଯାଉଛି ଭାଇ। ଆରେ ଭାଇ ସାହେବ, ଭାଇ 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 ଭାଇ, ମଜା ଆସିଯିବ ଭାଇ, ଏବେ ଚଲେଇଲେ ମଜା ଆସିଯିବ। ଆମେ ବି ଯିବା, ଆମେ ବି NS ହେରିକା ଚଲେଇବା, ସବୁ କରିବା। ତ ଏଇ ଜାଗାରେ ଗୋଟେ ହବ ଗୋଟେ ଭଲ ଭିଡ଼ିଓଟେ। ରୁହନ୍ତୁ, ଦେଖାଉଛି, ରୁହନ୍ତୁ, ସେ ଆଗେ ଆସନ୍ତୁ। କୁଆଡ଼େ ଗଲେ ସେ? ସେଇଠୁ ପୁରା ଆସିବେ, ଦେଖନ୍ତୁ ଏଇନା ପୁରା ତତେଇକି ଗୁଳି କରିକି। ଆରେ ଭାଇ ଭାଇ, ଆରେ ଭାଇ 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 ସାହେବ, ସିଏ ସେପଟେ ଫଟୋ ବି ଭାଇ ଉଠେଇଦେଲାଣି। ଭାଇ, ଦେଖିପାରୁଥିବେ ସେ କେମିତି ଚଲାଉଛନ୍ତି। ଭାଇ, ଏଠି ତ ଅଫରୋଡ଼ିଂ ପାଇଁ ସେମିତି, କାରଣ ବାହାରେ କଲେ କେଉଁଠି ପୋଲିସ ଇଏ ସିଏ, ତ ଏଠି କିଛି ନାହିଁ, ଏଠି ନର୍ମାଲି ତ ବହୁତ ବଢ଼ିଆ ଲାଗୁଛି। ଆଉ ଜାଗାଟା ଆପଣ ଯେଉଁମାନେ ମୋତେ ମାନେ DM କରିବେ, ମୁଁ ତାଙ୍କୁ କହିଦେବି ଜାଗାଟା। ତ ଭାଇ, ବହୁତ ବଢ଼ିଆ ଜାଗା ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଭାଇ ମୁଁ ବି ଆସିଛି, କାରଣ ଲେଟ୍ ବି ଟିକେ ହେଇଗଲା ମୋର ଆସିବାକୁ। ଏବେ ଏବେ ରିସେଣ୍ଟଲି ପହଞ୍ଚିଲି। ତ ଭାଇ ଆମର ସେତେବେଳକୁ ପୁରା ଗିଅର ଫିଅର ପିନ୍ଧିକି ପୁରା ରେଡ଼ି ହେଇଯାଇଥିଲେ ଯିବାକୁ। ତ ଭାଇ, ସେଇ ହେଲା କଥା। ତାପରେ ଏବେ ଆମର ଅର୍ପିତର ମୋର ଏବେ NSରେ R15ରେ ହେବ, R15 NS। ହଁ, ଆଜି ହେବ।
ଆଜି ଖେଳ।
ଆଜି ହବ, ଆଜି ହବ। ଏଇଠି ଆମେ ଯିବୁ R15 NS ନେଇକି। ତ ଟ୍ରାକ୍ଟା ଆମର ଏଇପଟୁ ଷ୍ଟାର୍ଟ କରିବା ନା?
ଏଇଠୁ ଷ୍ଟାର୍ଟ ହବ।
ହଁ।
ସିଆଡୁ ବୁଲିକି ପୁରା ପୁଣି ଏଇଠୁ ୟୁଟର୍ନ।
ଏଇଠି ୟୁଟର୍ନ।
ଏଇ ଜାଗାଟା ଟିକେ ଡିଫିକଲ୍ଟ, ଏଠି ସବୁ ମାନେ ବାଲି ଫାଲି ପଡିଛି ଏ କର୍ଣ୍ଣରରେ। ତାପରେ ସେ ଆଗକୁ ଯାଇ ଗୋଟେ ଲାଷ୍ଟ ଜମ୍ପ ଅଛି, ହେଭି ଜମ୍ପ। ସେଠି ଜମ୍ପ ମାରିବାର ନାହିଁ ଆମକୁ, କାହିଁକି ଆମର ଡାର୍ଟ ବାଇକ୍ ନୁହଁ। ବସ୍ ନଉଛୁ।
ଭାଇ, ଗୋଟେ NS ଥିଲା ଯେମିତି, ଗୋଟେ ମୋ NS official ଗୋଟେ ଭିଡ଼ିଓ ପକେଇଥିଲି, NS 200 ଗୋଟେ ମୋଡିଫାଏ କରିଥିଲା, ପୁରା ଡିଟୋ ସେମିତି।
ମାରିଲା।
ତ ଭାଇ ଆରେ ଭାଇ ସାହେବ, ଅଲଗା ପ୍ରକାର ଫଟୋ ମାରିଛି ଭାଇ, ଚେକ୍ କରିପାରୁଥିବେ ଭାଇ।
ମୁଁ ସେଇଠି ବାଇକ୍। ଏ, ମୋର ବି ଆସିବା କଥା ଏଇଭଳିଆ।
ଫଟୋ ଭାଇ, ଅଲଗା ପ୍ରକାର ଫଟୋ ଆଇଛି ଭାଇ। ଆମର ବି ନେଇଯିବୁ, ଆମେ ଦି ଜଣ ଯିବୁ, ଆମର ବି ନେଇଯିବୁ।
ହଁ ଭାଇ।
ଭାଇ, ଭୟାନକ ଲାଗୁଛି ଭାଇ।
ଭାଇ, ତୁ ତ ଗାଣ୍ଡି ପଠେଇ ଦବୁ, ମୁଁ ଗି ହେଇଯିବି।
ନା ନା ଭାଇ ଲୋ, ମତେ ଆସିନି ଲୋ ଭାଇ ଚଲା ଚଲି।
ମୁଁ ଶେଷ ହେଇଯିବି। ରାଇଟ୍ ଟର୍ନଟା ଡିଫିକଲ୍ଟ, କାହିଁ କହିଲୁ? ପୁରା ଇଞ୍ଜିନ୍ ବ୍ରେକିଂ ମାରିବାକୁ ପଡ଼ିବ। ବ୍ରେକ୍ରେ କଣ୍ଟ୍ରୋଲ ନାହିଁ କିଛି, ପଛ ବ୍ରେକ୍ରେ।
ପଛ ବ୍ରେକ୍ରେ ମାରିଲେ ଖସିଯିବ ଚକା, ତୁ କରିଥିବୁ।
ନା, ଖସିବ ଯେ, କିନ୍ତୁ କଣ୍ଟ୍ରୋଲ ହବ।
ୟା ସ୍ମୁଥ ଆସିଛି।
ଦେ।
ଗୋଟେ ତାପରେ
ହଁ, ଥମ୍ବନେଲ୍ ପାଇଁ ତ।
ଥମ୍ବନେଲ୍ ପାଇଁ ନେଇନି।
ଏବେ ଏଇଟା ଥମ୍ବନେଲ୍ ପାଇଁ ରହୁ। ତ ଭାଇ, ଏବେ ହେଇଗଲା ନର୍ମାଲି ଥମ୍ବନେଲ୍ ପାଇଁ ବି ଭାଇଙ୍କର ଫଟୋ ଉଠିଗଲା। ତ ଏଇଟା ଆମ ଥମ୍ବନେଲ୍ ଆଡ୍ ହେଇଯିବ। ତ ବହୁତ ଭଲ ଲାଗୁଛି ଭାଇ ଏଇ ଜାଗାଟା, ବହୁତ ମାନେ ବହୁତ ଭିତରେ ଭାଇ, ଗାଁର ବହୁତ ଭିତରେ ଭାଇ। ଭାଇ, ଦେଖିପାରୁଥିବେ ଭାଇ, ପୁରା ଅଲଗା ପ୍ରକାର ଜାଗାଟା ଦେଖିପାରୁଛନ୍ତି ତ ଭାଇ, ସବୁଆଡ଼େ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, କିଛି ନାହିଁ ଭାଇ ଏଠି। ତ ଭାଇ, ଗାଁ ଭିତରେ ହଉଛି।
ଜଙ୍ଗଲରେ ଖେଳ।
ହଁ, ଗାଁ ଭିତରେ ହଉଛି ତ ଭଲ, ନହେଲେ ବାହାରେ କଲେ ପୋଲିସ ଏତିକି ବେଳକୁ ଗାଡ଼ି ସିଜ୍ କରି ନେଇ ପଳାନ୍ତାଣି।
ପୁଣି ସବୁ ଗାଡ଼ିରେ ଏକ୍ସଜଷ୍ଟ ଫେକ୍ସଜଷ୍ଟ ଲାଗିଛି।
ହଁ, ସବୁ ଗାଡ଼ିରେ ଏକ୍ଜଷ୍ଟ ହେଇକା ଲାଗିଛି, ତ ଭାରି ଡିଫିକଲ୍ଟ। ସୋ ହଁ ଭାଇ, ଏବେ ଯିବା। ସିଏ ଭାଇ ବି ବାହାରିଲେଣି ଆମର ଏବେ, ସିଏ ଯିବେ ବୋଲି। ଦେଖିପାରୁଥ, ସିଏ ବି ଆମର ବସିଲେ ଗୋଡ଼ା ଗୋଡ଼ି ହେବାକୁ। ମାନେ ଏଠି ଯିଏ ଆସିବ, ଯିଏ ତେଲ ଯେତେ ପକେଇକି ସାରି ପାରିଲା ଆଉ ଯେତେ ଅଫରୋଡ଼ିଂ ଶିଖି ପାରିଲା, ତ ଏଇଠି ଆସିକି ଶିଖିକି ଲାଇଫରେ କିଛିଟା ଗୋଟେ କରିପାରିବ। ସତ କଥା, ଯୋଉ ଜାଗାରେ ମାନେ ଡିଫିକଲ୍ଟ ଥିବ ଜାଗାଟା, ଏଇ ଜାଗାରେ କିଛି କରିପାରିବ।
କିଛି କରିପାରିବ।
ନହେଲେ ଆଉ ମୁଁ କହୁଛି ଫେସ୍ ରିଭେଲ୍ କରିନି ବା।
ପିଲା ଖାଲି ନେପାଳ ଯାଉଛି, ଫେସ୍ ରିଭିଲ୍ କର।
ହଁ, ନେପାଳ ଯାଉଛି, ତାର ରାଇଡ୍ ରିଫ୍ଟ ଅଛି। ଆପଣ ତା ଫେସ୍ ତ ଆଗରୁ ଦେଖିଦେଇଛନ୍ତି ମୁଁ ଆଉ ସବୁ ଇଏରେ।
ଖାଲି ଆଖି ରିଭିଲ୍ ହଉଛି।
ଖାଲି ଆଖିରେ ସେ ଭିଡ଼ିଓ ବନଉଛି।
Brown eyes.
ତ ହଉ ଭାଇ, ଆମେ ଏବେ ବାହାରିକି ଯିବା ଆଉ ଟିକେ ପରେ। ତ ଗଲାବେଳକୁ ଆପଣଙ୍କ ସହ ଦେଖା ହଉଛି। ମାନେ ମାନିବାକୁ ପଡ଼ିବ ଭାଇ, ସେତେବେଳେ ଦେଖେଇ ନଥିଲି, ତ ଏବେ ଦେଖିପାରୁଥିବେ ଫେସ୍ଟା ସେତେବେଳେ ଘୋଡ଼ଉଥିଲା, ଏବେ ତ ଫେସ୍ ବି ରିଭେଲ୍ ହେଇଗଲା। ଏବେ ଦେଖିପାରୁଥିବେ ଆମ ଟ୍ରାକ୍ରେ ଏବେ ଚାଲି ଚାଲି ଆମେ ଯାଉଛୁ। ଟ୍ରାକ୍ଟା ଦେଖିବା, ଟ୍ରାକ୍ଟା ଭାଇ ବଢ଼ିଆ ହେଇଛି, ବଟ୍ ଦୁଇଟା ଗାଡ଼ି ଏଠି ଏକା ସାଙ୍ଗରେ ଗଲାବେଳେ ବାଟ ନୁହଁ ଏଇଟା, ଗୋଟେ ବାଇକ୍ ହିଁ ଯିବ। ଏଇ ଜାଗାଟା ଦେଖିପାରୁଥିବେ, ମୁଣ୍ଡା ମୁଣ୍ଡା।
ପିଲାଙ୍କ ଚକା, ଆଗ ଚକା ପଇଲା ମାନେ ଗଛରେ ପିଟି ହେବେ, ନହେଲେ ସାଢ଼େ ଯାଇ ପଡ଼ିବେ। ତେଣୁକି ମୁଁ ସେଦିନ ଖୋଳି ପକେଇଲି।
ନାଇଁ ଯେ, ଏ ଜାଗାଟା ଆଉ ଟିକେ ଫପସା ରହିବା କଥା।
ଏଠି ଆରେ, ସେଦିନ ଫମସା କରିବା କହିଲି, ମତେ ମନା କଲେ ପରା।
ଏପଟୁ ଟିକେ ଏମିତି।
କରିଦବା।
ଫପସା ହବା କଥା।
ଫମସା କରିବା କହିଲି ମତେ।
ସେଇଠୁ ଖୋଲିଦେଲା ହବ।
ହେଇଛି ଆଉ କଣ।
ଏବେ ଟିକେ ବନେଇଦବା, ଏବେ ଖୋଲିଦବା, ସେ ଉପରଟା ଖୋଲିଦେଲେ ହେଇଯିବ।
ଏଇଠୁ ଉପର ଖୋଲିଲେ ହବ, ଏଇଠୁ ସେତିକି ଖୋଲିଦେଲେ ହବ।
ହଁ, ସେତିକି ଖୋଲିଦବା ଆଉ କଣ।
ଉଠି ଯା କରି।
ଖାଲି ଖୁସି ପକା।
ତ ଭାଇ, ଆମର ଏଇ ଜାଗାଟା ଦେଖିପାରୁଥିବେ, ଗୋଟେ ଜାଗାରେ ଗାଡ଼ି ଯେଉଁ ଚକା, ଏଇ ଜାଗା ସତରେ ବି ଚକା ବାଜିଲେ ବି ଗୋଟେ ସାଇଡ଼୍ ଯଦି କର୍ଣ୍ଣର ଚକା ହେଇଯିବ, ହଁ, ରହିଗଲା ମାନେ ତୁ ପୁଣି ସାଇଡ଼ରେ ଦେଖିଲୁ କେଡ଼େ ବଡ଼ ଗଛ ଭାଇ, ଦେଖିପାରୁଥିବ କେତେ ମୋଟା ଗଛ ଏ ସାଇଡ଼ରେ।
ଗୋଟେ ଗୋଟେ ରହିଯିବ ସେଇଟା। ଟ୍ରେଲଟା ଧରିଦବ ନା।
ତାକୁ ଖୋଲିଲା ପରେ ଏମିତି ଖେଳିବାକୁ ପଡ଼ିବ, ନହେଲେ ମିଣ୍ଡା ବି ରହିଲେ ପଡ଼ିବ ଗାଡ଼ି। ଏକ୍ସପଲ୍ସ ଦରକାର ଭାଇ ଆକୁ। ତୁ ଚଲଉଥିଲୁ ଆରଥର ଏକ୍ସପଲ୍ସ କି?
ଇମ୍ପଲ୍ସ ସେଇଟା।
ହୁଁ।
सब उसकी लेके चले जाते हैं।
ଭାଇ, ଏଇ ଜାଗାରେ ବାଲି ଦେଖିପାରୁଥିବ ଭାଇ, କି ରେଟ୍ରେ ବାଲି ଦେଖିପାରୁଛନ୍ତି ତ। ଦେଖନ୍ତୁ ଭାଇ, ଗୋଡ଼ ପଶି ଯାଉଛି ଭାଇ, ଦେଖୁଛନ୍ତି ତ?
ଇଏ ଆଗଟା ଦେଖ, ଆଗଟା ପୁରା ହେଭି ଅଛି।
କେଉଁ ଜାଗାଟା ଆସୁନୁ। ତ ଭାଇ, ଦେଖିପାରୁଥିବେ, ଟ୍ରାକ୍ଟା ଦେଖାଉଛି ଆପଣଙ୍କୁ। ସେ ଜାଗା ତ ବାଲି ଥିଲା ଫିଲା, ଏଇ ଜାଗା ତ ଯାହା ନର୍ମାଲ। ଏଇ ଜାଗା ତ ଗାଡ଼ି ଭାଇ ସବୁଠି ଆମର ଚାଲୁଛି କହିବାକୁ ଗଲେ। ଆମ ରୋଡ଼ ବି ଏଇଭଳିଆ ସେପଟ ତ ଏଇ ଜାଗା।
ଏଇଟା ମେନ୍।
ଆରେ ଭାଇ ସାହେବ, ଭାଇ ଦେଖିପାରୁଥିବେ ଏଠି ବାଲି ପକ୍କା ହେଇଛି।
ମୁଁ ଯାଉଛି ସେ ପାଦ
ଆରେ ଭାଇ, ତ ଆମେ ଯଦି ହଁ, ଚକା ତ ପଶିଛି, ଆମେ ଯଦି ଏପଟେ ପଳେଇବା?
ଚକା ପଶିକି ଯିବ। ହଁ, ଏପଟେ ଯାଇ ହବ, ଏତିକି ପର୍ଯ୍ୟନ୍ତ ଟ୍ରାକ୍ ଅଛି। କିନ୍ତୁ ପାଞ୍ଚ ଜଣ ରେସ୍ କଲା ବେଳକୁ ଏପଟେ ଜଣେ ଯିବ ନା ଦୁଇ ଜଣ ଯିବେ, ଆଉ ସମସ୍ତେ ଏପଟେ ପଶିବେ।
ଆଚ୍ଛା, ଏକା ସାଙ୍ଗରେ ରେସ୍ ହବ ନା? କେବେ ହବ ଏଇଟା?
ରେସ୍ ଇଭେଣ୍ଟ ଗୋଟେ ଷ୍ଟାର୍ଟ ହବ ଏବେ। ଗୋଟେ ମନଷ୍ଟର ବି କରୁଛନ୍ତି, କାୱାସାକି ବି ନିଜର ଗୋଟେ ଇଭେଣ୍ଟ କରିବ।
ହଁ, ଭଲ ହବ। ଆମେ ଆଗରୁ ଆସି ଶିଖେଇ ଦିଆ, ସେତେବେଳକୁ ଚଲେଇବା ଆଉ।
ସେଇଟା ହିଁ ତ।
ଆମେ ଭାଇ ଆଗରୁ ଆସି ଶିଖିବୁ, ତାପରେ ଆସି ଚଲେଇବୁ। ଯାଉ, ତାପରେ ଜମ୍ପଟା କୋଉଠି?
ଜମ୍ପ ପୁରା ଆଗରେ ଅଛି।
ଜମ୍ପ ପୁରା ଆଗରେ ନା, ଏପଟୁ ଯାଇ ଟ୍ରାକ୍ଟା ଏମିତି ବୁଲୁଛି।
ସେମିତି ଯାଇକି ପୁଣି ସିଆଡ଼କୁ ଯାଇଛି।
ଆଚ୍ଛା, ସେଠି ବାଲି ପଡୁଛି।
ଜମ୍ପ ଅଛି ସେଇଠି।
ମେନ୍ ହେଲା ଆ ଭିତରେ ଲିକ୍ ଫିକ୍ ଯଦି ହେଇଯିବ, କଣ୍ଟା ଫଣ୍ଟା ପଡ଼ିଥିବ ନା।
ଗୁଡ଼ାକ ଲିକ୍ ହବ ନା, ଆମ ଗାଡ଼ି ଲିକ୍ ହେଇଯିବ।
ଆମ ଗାଡ଼ି ଲିକ୍ ହେଇଯିବ, ତାଙ୍କର କ'ଣ ହବ?
କିଛି ହବନି।
ଭାଇ, ତ ଦେଖିପାରୁଥିବେ ଏବେ ଯେମିତି ଜାଗା ଆପଣମାନେ ଦେଖ, ତ ଆପଣମାନେ ଯେମିତି ଜାଗା ଦେଖିଲି, ତ ଏଇଟା ହେଲା ଟ୍ରାକ୍ ରେସ୍। ଆଉ ଏଇଟା ଆମର ଥିଲା ଯେଉଁଟାକି ଆମର ହିଡେନ୍ ଏବେ ହେଉଛି ଅଫରୋଡ଼ିଂ ପାଇଁ। ତ ଆରେ ଆକୁ ଅର୍ପିତ, ଆକୁ ହିଡେନ୍ ଅଫରୋଡ଼ିଂ ସ୍ପଟ୍ କହିଲେ ତ ହବ?
ହଁ ଭାଇ।
ଆଉ କାରଣ ଏଠି ତ କେହି ଜାଣିନାହାନ୍ତି।
ନାଇଁ, ଜାଣିଛନ୍ତି ନା, ଏଠି ଇଭେଣ୍ଟ ବି ହୁଏ।
ଏଇଠି?
ଗୁଗଲ ମ୍ୟାପ୍ସରେ ମାରିବୁ ଡ୍ରିମଲ୍ୟାଣ୍ଡ ଡଟ୍ ପାର୍କ 4.9 ରେଟିଂ।
ଆରେ ଭାଇ ସାହେବ, ଡ୍ରିମଲ୍ୟାଣ୍ଡ କ'ଣ?
Dirt park.
Dead park.
Dirt, DIRT.
DIRT, dirt.
Dirt park.
ଆଚ୍ଛା, ଡଟ୍ ପାର୍କ। ତ DDP.
DDP।
ତ ଭାଇ, DDP ମାରିକି ପଳେଇ ଆସିବ, ଡ୍ରିମଲ୍ୟାଣ୍ଡ ଡଟ୍ ପାର୍କ। ତ ଭାଇ, ପଳେଇ ଆସିବ ଏଇଠିକି। ଯେଉଁମାନେ ବି ଟ୍ରାକ୍ କରିବାକୁ ଚାହୁଁଛ, ତ ଶିଖିବାକୁ ଚାହୁଁଛ, ତ ଏଇଠିକି ଆସି ପହଞ୍ଚି ପାରିବ। ଆଉ ଏ କ'ଣ ହଉଛି ଭାଇ, ତାକୁ କହ, ସେ କ'ଣ ପାଇଁ ଏମିତି ହଉଛି ତାକୁ କହ। ଫେସ୍ ତୋର ଆସି ସାରିଲାଣି, କେତେଥର ଆଣିବୁ ଫେସ୍କୁ?
ଭାଇ, ତୋର ୟୁଟ୍ୟୁବ ଅଡିଏନ୍ସ ଅଲଗା, ଇନଷ୍ଟା ଅଡିଏନ୍ସ ଅଲଗା।
ସେଇ ବା, ସେ କ'ଣ ଭାବୁଛି କେଜାଣି? ସେ କ'ଣ ଭାବୁଛି, ସେ ଯୋଉ ଫେମସ୍ ଟୋକାଟା, ମାନେ ତୋର ଗୋଟାଏ ଭିଡ଼ିଓ ଛାଡ଼ିଲା ଏଇ 1 ମିଲିୟନ।
ଆରେ ନାଇଁ।
I am K.
ନିଅନି ଭାଇ ଏବେ ଫେସ୍।
ତ ଭାଇ, ଏବେ ସେ ଇନଷ୍ଟାରେ ରିଭିଲ୍ କରିନି, ବଟ୍ ୟୁଟ୍ୟୁବରେ କିଛି ନାହିଁ, ସେମିତି ଚଳିବ।
ଭାଇ, ମୁହଁଟା ବ୍ଲର ହଉଛି ହେଲା।
ନା, ମୁହଁ ତାର ମତେ ବ୍ଲର କରି ଆସେନି।
ଭାଇ, ଆମ ପାଖରେ ଟ୍ରାକିଂ ସଫ୍ଟୱେର ନାହିଁ, ସରି।
ସରି, ଟ୍ରାକିଂ ସଫ୍ଟୱେର ନାହିଁ ଆମ ପାଖରେ, ତ ହେଇପାରିବନି। ଆଉ ତ ଏବେ ତ ବାଇକ୍ ହେରିକା ଥୁଆ ହେଇଗଲା, ଟ୍ରାକ୍ ଆସ୍ତେ ଆସ୍ତେ ସଫା ହେଇଯାଉଛି। ତ ଏବେ ଆମେ ଆର ମୋର ଏ ଚଲେଇକି ଯିବା R15ଟା, NSଟା ବାହାରିବା। ତ ଏବେ R15କୁ NS ଟିକେ ଗୋଟେ ଗୋଟେ ରାଉଣ୍ଡ ମାରିଦେବୁ, ମାରିକି ତାପରେ ଆମେ ବାହାରିକି ଯିବୁ। ଦେଖାଯାଉ କ'ଣ ହେଉଛି। ତ ଆମେ ଚଲେଇଲା ବେଳେ ଜେରି କହି ଭିଡ଼ିଓ କରିବାକୁ, ଜେରି ମୋବାଇଲ ଧରି ଠିଆ ହବ ହେଲା ଭିଡ଼ିଓ କଲା ବେଳକୁ, ଆମେ ଗାଡ଼ି ଚଲେଇଲା ବେଳକୁ ତ ଜେରି ଠିଆ ହେବ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଟିକେ ସିନେମାଟିକ୍ ନେଇଯିବା ଗଲା ବେଳକୁ, ମାନେ ଅଫରୋଡ଼ିଂରେ। ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ହଉ, ଏବେ ଯିବା। ଏ ରେଡ଼ି ତ ଭାଇ, ଏବେ ଫାଇନାଲି ଏବେ ଦେଖୁଛୁ, ଆମେ ଏବେ ରେଡ଼ି ହେଲୁ ପୁରା ଟ୍ରାକ୍କୁ ଯିବାକୁ। ସେପଟେ ସେ ଟୋକା ରେଡ଼ି ହେଉଛି, ଏପଟେ ମୁଁ ରେଡ଼ି ହେଉଛି। ତ ଏବେ ଯିବୁ, ମୁଁ NS ନେଇକି ଯିବି, ଆଉ ସେ ସେପଟେ ତାଙ୍କ ଡଟ୍ ବାଇକ୍ ନେଇକି ଯିବ ଯାହା ବି ଗୋଟେ। ତ ଭାଇ, ଇଣ୍ଟରକମ୍ ଫିଣ୍ଟରକମ୍ ସବୁ ଲାଗିଛି। ଭାଇ, ଡର ଲାଗୁଛି, ଯଦି ସେ କିଛି ହେଲା ଭଗବାନ ଦୟା। ଦେଖିବା, ଫାର୍ଷ୍ଟ ଟାଇମ୍ ଭାଇ, ଗୋଟେ ଏକ୍ସପିରିଏନ୍ସ ଲାଇଫ୍ରେ ତ ଭାଇ ନେବାକୁ ପଡ଼ିବ ସବୁ କିଛି। ତ ଏକ୍ସପିରିଏନ୍ସ ନେବା, ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। କାରଣ ସବୁ ଜାଗାରେ ଭାଇ, କାରଣ ଏ ଜାଗାରେ ଯଦି ଭାଇ ଅଭ୍ୟାସ ହେଇଯିବ ନା, ତମେ ଯୁଆଡ଼େ ବି ଯାଅ, ଏଇଭଳିଆ ଯଦି କିଛି ପଡ଼ିଲା, ମାଉଣ୍ଟେନ୍ ଫାଉଣ୍ଟେନ୍ ଯାଉଛ, ତ ଭାଇ ବହୁତ ବଢ଼ିଆ ହେବ। କାରଣ ଅଫରୋଡ଼ିଂ ଭାଇ ମେନ୍ ଭାଇ କହିବାକୁ ଗଲେ। ଆଉ ନର୍ମାଲ୍ ରୋଡ଼ ତ ଭାଇ ସମସ୍ତେ ଚଲାନ୍ତି। ଏ ଜାଗାରେ ଭାଇ ଟିକେ ଏକ୍ସପିରିଏନ୍ସ ନେବାର ମଜା କିଛି ଅଲଗା। ତ ଭାଇ, ଗ୍ଲୋଭ୍ସ ତ ପିନ୍ଧିଲେ ଟାଇଟ୍ ହେଉଛି, ଚଲେଇ ହେବନି। ବିନା ଗ୍ଲୋଭ୍ସ ଚଲେଇ, ଗ୍ଲୋଭ୍ସ ପିନ୍ଧିଲେ ଚଲେଇ ହେବନି। ତ ଏବେ ଯିବା ବାହାରିକି, ସେ ଟୋକା ଆସୁ, ତ ବାହାରିଲା ବେଳକୁ ଆପଣଙ୍କୁ ଦେଖାଉଛି।
ଏବେ ବାଇକର ହର୍ଷି ଭାଇ ଆମର ବାହାରିଗଲେ, ଯିବେ ଏବେ ଟ୍ରାକ୍କୁ। ସେପଟେ ଭାଇଙ୍କର ରାଲି ଏଡିସନ୍ ଅଛି ଭାଇ। ହଁ, ହେଇଯାଉ ଭାଇ। NS ଆଉ ଆମର କ'ଣ କୁହନ୍ତି, ଏକ୍ସପଲ୍ସ 200। ଆହା, ଦିଟା ଯାକ ହ୍ୱାଇଟ୍ ହ୍ୱାଇଟ୍। ଏବେ ତିନିଟା ଗାଡ଼ି ବାହାରିବେ। ଠିକ୍ ଅଛି, ରେଡ଼ି, ଷ୍ଟାର୍ଟ। ଚଲୋ। ହେ, ଷ୍ଟାର୍ଟ ହେଇଗଲା ଏଠି ଭାଇ। ପୁରା ଧୂଳି ଫୁଳି ଉଡ଼େଇକି ହବନି ଭାଇ, ଚଲେଇ ପାରିବେନି ସେ ଗାଡ଼ିରେ, ବହୁତ ସ୍ଲିପ୍ କରିବ। ତ ଏ ଦେଖିଲୁ, କହିଥିଲି ନା। ଦେଖିପାରୁଥ ଭାଇ, ତମକୁ ଦେଖାଯାଉଛି ନା? ଦେଖ ଭାଇ, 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 ଅବଭିୟସଲି ତାଙ୍କର ଅଧିକା ଏକ୍ସପିରିଏନ୍ସ ଅଛି, ତ ସିଏ ବସିଲେ। ଏମାନେ ଦୁଇ ଜଣ କହିବାକୁ ଗଲେ ନୂଆ ହିଁ କରୁଛନ୍ତି। ଓ ସାଉଣ୍ଡ ଦେଖ ଭାଇ। ଏଇଟା ହେଉଛି ରାଇଟ୍ କର୍ଣ୍ଣର, ଏଇଟା ଚେକ୍ କର। ଏଇଟା ଟିକେ ମାନେ ହାର୍ଡ ବହୁତ ହେଲା, ଆକ୍ଚୁଆଲି ହାର୍ଡ। ଆଉ NSରେ ଭାଇ କରିବା ତ ମୋତେ କାହିଁ ଲାଗୁନି ପସିବୁଲ୍ ବୋଲି ହେଲା, କିନ୍ତୁ କରୁଛନ୍ତି ସେ। ଓ ସେଇପଟୁ ଗୋଟେ ଆମର କ'ଣ କହନ୍ତି କହିଲ, ଅପ୍ ଆଣ୍ଡ ଡାଉନ୍ ଅଛି, ସେପଟୁ ଆସିବେ ସେମାନେ। ସେ ଗାଡ଼ିରେ ଆସିବନି କନଫିଡେନ୍ସ। ଓ ମୋତେ ଭାଇ ଏଇ ଗାଡ଼ିଟା ପସନ୍ଦ, ଇମ୍ପଲ୍ସଟା ଯେଉଁ ମଡ଼ିଫାଏ ହେଇଛି। ସେପଟେ ସିଲୁ ଭାଇ ଆସୁଛନ୍ତି। Wow, how's your experience, bro?
ଆରେ ଭାଇ, ଗାଡ଼ି ଯାଉଛି ପୁରା ରେ, ଡ୍ୟାମେଜ ହେଇଯାଉଛି ଗାଡ଼ି ପୁରା।
କ'ଣ କେମିତି ଲାଗିଲା? ଗାଡ଼ି ଡ୍ୟାମେଜ ଅବଭିୟସଲି ଭାଇ, ଇଞ୍ଜିନ୍।
ଆରେ ଭାଇ, ଏଠି ଏ ଗାଡ଼ି ପାଇଁ ନୁହଁ।
କ'ଣ ସିଲୁ ଭାଇ, ତୁମ ସ୍କ୍ରିନ୍ କାମ କରୁନି?
ଚଲେଇକି ଗୋଟେ ରାଉଣ୍ଡ ଦେଖିଲି ତ ଭାଇ, ଏଠି ଏ ଗାଡ଼ି ପାଇଁ ନୁହଁ। କାରଣ ଗାଡ଼ି ମୁଁ ମୋର ମୋଷ୍ଟ ଟ୍ରାଏ କଲି, ବଟ୍ ହେଲାନି। କାରଣ ଏ ଯୋଉ ବାଲି ଫାଲି ଯୋଉ ଜାଗାରେ ଅଛି ନା, ନର୍ମାଲି ସେ ଜାଗାରେ ପୁରା ଚକା ପୁରା ରହିଯାଉଛି ପୁରା ଆମର। ଏକରେ ତ ମାନେ ଭାଇ ସେ ଜାଗାରେ ଗଲା ଚକା ରହିଲା ଫାଷ୍ଟ।
ଏଇ ଯୋଉ ଜାଗା ଗୁଡ଼ା ଦେଖିଛ ନା ଭାଇ,
ଦେଇଲା ବେଳକୁ।
ଏକ୍ସପଲ୍ସ ଥିଲେ ଭାଇ କିଛି ଟେନସନ୍ ନାହିଁ ହେଲା।
ଇଞ୍ଜିନ୍ ବ୍ରେକିଂ ଭାଇ, ଇଞ୍ଜିନ୍ ବ୍ରେକିଂ ସାଙ୍ଗେ ସାଙ୍ଗେ ଭାଇ।
ହଁ।
ଭାଇ, ମୁଁ ଇଞ୍ଜିନ୍ ବ୍ରେକିଂ କଲା ମୋ ଚକା ଟୋଟାଲ ଖସିବ।
ଟୋଟାଲ ଖସିଯିବ ଆଉ।
କଣ କରିବି ଭାଇ, ଏମିତିରେ ମୋର ପଛ ABS ନାହିଁ, କିଛି ନାହିଁ ଭାଇ। ତ ଭାଇ, ଆଉ ଥରେ ଦେଖିବା, ସେ ଆଉ ଗୋଟେ ରାଉଣ୍ଡ ମାରିକି ଆସନ୍ତି।
ସେପଟେ ତ ଭାଇ ହେରିକା ସବୁ ତ ରହିଲେ, ଟିକେ ଆସିନାହାନ୍ତି। ଭାଇ ଲୋକ କ'ଣ ପଶିଗଲା। ହଁ, ତ ଏବେ ଆମର R15 ଦୁଇଟା, ଗୋଟେ NS ଯିବୁ। ତ ଦେଖାଯାଉ କ'ଣ ହେଉଛି। ଏଠି ବର୍ନଆଉଟ୍ ମାରିବାକୁ ଟ୍ରାଏ କରୁଛି। ତ ହଉ ଭାଇ, ଦେଖିବା ଆଉ ଥରେ ଦେଖିବା, ଟ୍ରାଏ କରିବା କ'ଣ ହେଉଛି ଏକ୍ସପିରିଏନ୍ସ। ଭାଇ ଆଇଲେଣି ସିଆଡ଼ୁ। ତ ଭାଇ ରହିଗଲେ ଆମର, ସେ ଭାଇ ବି ରହିଯିବେ ବୋଧେ ଲାଗୁଛି। ଆରେ ଭାଇ, ଆରେ ଭାଇ, ଭାଇ, ଆରେ ଭାଇ, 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 ଗାଡ଼ି ବି ସବୁ ଷ୍ଟପ୍ କରିଦେଲେ, ସିଏ ବି ରହିଗଲେ ବୋଧେ। 54 ପାଖାପାଖି ହେଇଛି।
54।
ଏ ଭାଇ।
ଆରାମସେ, ଆରାମସେ, ଆରାମସେ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଚକାଟା ରହିଗଲା ସେଇଠି, ଯେ ପଥର ଦେହରେ।
ପଥର ଦେହରେ ରହିଗଲା, ପଥର ଦେହରେ।
ବଙ୍କା ହେଇଗଲା ଇଏଟା। ଏ ଲିଭରଟା ଦେଖିଲୁ, ଲିଭରଟା।
ଗ୍ଲୋଭ୍ସ କୁଆଡ଼େ ଗଲା? ନା ନା।
ନା, ଏଇଟା ଟିକେ ଉପରକୁ ପଳେଇଛି।
ଏଇ ନକଲ ଗାଡ଼ି ଛାଡ଼ିଗଲା।
ହଁ, ଛାଡ଼ିଗଲା ନାଇଁ? ହଁ, ଚଳିବ, ସେ କିଛି ନାହିଁ।
ଫ୍ୟୁଲ୍ ହେଇଥିବ। ପେଟ୍ରୋଲ ତେଲ ଭିତରେ ଫ୍ୟୁଲ୍ ଭିତରେ ଫରକ।
ତମର ବେଷ୍ଟ ହେଲା
ହଁ।
ଛୁଆଙ୍କୁ ପଚାର, ମୁଁ ସେଇଠି କେମିତି ବାଡ଼େଇ ଛାଟି ହେଲି ଖାଲି। ଥରେ ସିଆଡ଼େ ଗଲି, ତାପରେ ଇଆଡ଼େ ଆଇଲି, ପୁଣି ଏଠି ଗାଡ଼ି ନେଇଲା, ପୁଣି ଏମିତି ଏମିତି ହେଇକି ମୁଁ ଲାଷ୍ଟ କଣ୍ଟ୍ରୋଲ କରିକି ଇଆଡ଼େ ଆଇଲି ଭାଇ।
ତ ଭାଇ ଦେଖିପାରୁଥିବେ, ଆମର ଫାଇନାଲି ଏବେ ସବୁ ସରିଗଲା। ତ ଭାଇ ଆମର ଲାଷ୍ଟରେ ଏଇଠି ପଥରଟା ଥିଲା ବୋଲି ସେ ପଥରଟା ଟିକେ ଖାଲି ଚକାଟା ଖସିଗଲା ସେ ଜାଗାରେ। ବଢ଼ିଆ ଅଛି ଭାଇ। ଗିଅର ଲିଭରଟା ବେଣ୍ଡ ହେଇଗଲା। ବଙ୍କି ଯାଇଥିଲା ଟୋଟାଲ, ଏମିତି ବଙ୍କା ହେଇଯାଇଥିଲା ଟୋଟାଲ। ପଡ଼ିଆ ଗାଡ଼ି। ଭାଇ ବଢ଼ିଆ ଚଲେଇଲ, ଫାଷ୍ଟ ଟାଇମ୍ ଦେଖିକି ଭାଇ ଖୁସି ଲାଗିଲା। ଏଇ ଜାଗାରେ କ'ଣ ହେଲା ବୋଧେ, ରହିଗଲା ଏଇ ଯୋଉ ସେକେଣ୍ଡ ଇଏରେ।
ମୋ ବା ଗାଡ଼ି ସେ ଯୋଉ ଇଏଟା ନାହିଁ କି ଆମର ଟେବୁଲ ଟପ୍ଟା?
ହଁ।
ସେଠି ଗାଡ଼ିଟା ଟିକେ ଇନବାଲାନ୍ସ ଗୋଡ଼ ଫେରା ଗଲା।
ଆଚ୍ଛା। ଭାଇ ଏଠି ଆମ ଗିଅର ଲିଭରଟା ବେଣ୍ଡ ହେଇଗଲା ବୋଲି ଟିକେ ଟିକେ ଖାଲି
ଗ୍ଲୋଭ୍ସ କୁଆଡ଼େ ଲାଗି?
ଟିକେ ତାତି ଥିବ ଭାଇ ପୁରା।
ଗ୍ଲୋଭ୍ସଟା ଆଣୁନ, ଗ୍ଲୋଭ୍ସଟା। ତାତିଯିବ, ତାତିଯିବ, ଇଞ୍ଜିନଟା ବହୁତ ଜୋର ତାତିଛି।
ତାତିଛି ବହୁତ ଜୋରେ করে। ତୁ ଛାଡ଼େ।
ଇଏ ତ ଭାଙ୍ଗିଦବ ଇଏ।
ତୁ ଛାଡ଼େ, ସେଇ ଉପରକୁ ଦେଇ ଭିଡ଼। ହଁ ନା, ହଁ, ଆଉ ଟିକେ ଖାଲି ଏଇଟା ସିଧା ହେଇଗଲା, ହେଇଯିବ, ହେଇଯିବ ବା। ଆଉ ଦରକାର ନାହିଁ।
ଆଉ କିଛି ହେଇନି।
କେତେ 51 ଆସୁଛି ନା?
ଭାଇ ହ୍ୟାଣ୍ଡେଲଟା।
ଆସିଲେ ବେଷ୍ଟ 51, ପ୍ରାଇମ୍ ଭାଇଙ୍କର 54।
54।
ଏ ଶୁଣିଲାଇ, ତୋର 54।
54।
ହଁ, 51।
ତମର 54, ତାଙ୍କର 51। 200, 150।
ହବ ହବ।
ତଥାପି ମାନେ ତମେ ଯୋଉ ସେକେଣ୍ଡ ଲେଫ୍ଟ ମାରିଲ, ଥାର୍ଡ ସେକେଣ୍ଡ ଲେଫ୍ଟ ରୁ ଥାର୍ଡ ଲେଫ୍ଟ 4 ସେକେଣ୍ଡ ଫାଷ୍ଟର।
ହେଲା, ନେକ୍ସଟ ଟାଇମ୍ ଏଇଟା ଆମେ ଦେଖିବାକୁ ପଡ଼ିବ ଏଇଟା।
ନେକ୍ସଟ ଟାଇମ୍ ଆଠୁ କମରେ ଯିବ ଆଉ।
ଡେଫିନେଟଲି ହବ। ଆଜି ଅଲମୋଷ୍ଟ ମାନେ କ'ଣ କଲୁ, ସକାଳୁ ହିଁ ପ୍ରାକ୍ଟିସ୍ କରିକି ସବୁ ଜାଗା ଦମ୍ ସାରି ଦେଇଛୁ।
ନାଇଁ ଯେ ଦମ ସାରିବନି ଏମିତି।
ଆହୁରି ଦରକାର, ଆହୁରି ଦରକାର, ଆଉ ଟିକେ ଦରକାର, ଦମ୍ ଟିକେ ଦବାକୁ ପଡ଼ିବ।
କଣ ମଗେଇନା କଣ?
ନାଇଁ ନା, କିଛି ମଗେଇବା ଦରକାର
ହଉ ତ ଭାଇ ଆପଣ ତ ଦେଖିଲେ ଆଜି ସବୁ କେମିତି କ'ଣ କହିଲୁ?
ପଛ ଟିକେ ଆଙ୍ଗୁଠି।
ନା, ଆଙ୍ଗୁଠି ମାରିବି ତାତି ପୋଡ଼ିଯିବ। ଭାଇ ଦେଖିପାରିଲେ ଭାଇ, ଏକ୍ଜଷ୍ଟ 23,500। ଭାଇ ଦେଖିପାରୁଥିବେ ଭାଇ, ଫୁଲ୍ ସିଷ୍ଟମ୍ ଆଉ ସାଉଣ୍ଡଟା ସେଇ ଯୋଉ ଭଲ ବାହାରୁଛି। ଆର ଗାଡ଼ି ଭାଇ, ଏ ଗାଡ଼ି ଭାଇ ହେଇଛି ଏଇ ରୋଡ଼ରେ ଚଲେଇବାକୁ। ଆମ ଗାଡ଼ି ସବୁ ଭାଇ, ମୁଁ ତ ଭାଇ ଚଲାଉଥିଲି କୁହନି, ମୋ NS କାନ୍ଦିଲା। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଯଦି କେଉଁମାନେ ବି ମାନେ ଚାହୁଁଛ ଏଠି ଆସି ମାନେ କରିବାକୁ ଅଫରୋଡ଼ିଂ ବଗେରା, ତ କମେଣ୍ଟ କରନ୍ତୁ, DM କରନ୍ତୁ, କହିଦେବି ଆଉ ଲୋକେସନ୍ ବି ପଠେଇଦେବି। ତ ଭାଇ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଭାଇ ମୋର ସେମିତି ୟୁଟ୍ୟୁବ୍ ଆକାଉଣ୍ଟ ଟିକେ ମଝିରେ ଟିକେ ଡାଉନ୍ ହେଇଯାଇଥିଲା, ତ କେମିତି କିଛି ପ୍ରୋବ୍ଲେମ୍ ବି ହେଇଥିଲା, ଭିଡ଼ିଓ ପଡ଼ୁନଥିଲା, ତ ସେ ଯୋଉ ପକେଇ ନଥିଲି। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ତ ପୁଣି ହ୍ୱାଇଟ୍ ହର୍ସ ଦେଖା ନେକ୍ସଟ ବ୍ଲଗ୍ରେ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି, ତ ଦେଖିବାକୁ ଭୁଲିବେନି। ବାଏ।